Hello, police station sir. Sir, ମୁଁ ମିସେସ୍ ଅନନ୍ୟା ମହାନ୍ତି କହୁଛି, ଦୀପଙ୍କ ମହାନ୍ତିଙ୍କ ୱାଇଫ୍। ସାର୍, ଆମେ ଦୁଇ ଜଣ ନଚିକେତାକୁ ଧରିବା ପାଇଁ ଆସିଛୁ। ତା ଏରିଆରେ ଆସିକି ପହଞ୍ଚିଯାଇଛୁ ଆଉ ସେ ତାକୁ ଧରିବା ପାଇଁ ଏକୁଟିଆ ଯାଇଛନ୍ତି। ପ୍ଲିଜ୍ ସାର୍, ପ୍ଲିଜ୍ ସାର୍, ଏଠିକି ଜଲ୍ଦି ଆସନ୍ତୁ।
କିନ୍ତୁ ସେ ଜାଗା ତ ତୃତୀୟ ଲିଙ୍ଗମାନଙ୍କ ବସ୍ତି।
ସେ କଥା ତ ମୁଁ ଜାଣିନି ସାର୍, କିନ୍ତୁ ଆମେ ସିଓର ସେ ଏଇଠି ହିଁ ରହୁଛି। ପ୍ଲିଜ୍ ସାର୍, ପ୍ଲିଜ୍ ଜଲ୍ଦି ଆସନ୍ତୁ। Thank you. କେତେବେଳୁ ଗଲେଣି ଇଏ? ନଚିକେତାକୁ ପାଇଲେଣି କି ନାହିଁ କେଜାଣି। ଆଶା କୋଉଠି ଅଛି, ତାକୁ କିଛି କ୍ଲୁ ମିଳିଲାଣି କି ନାହିଁ? ନାଇଁ, ମୁଁ ଏଇଠି ଏମିତି ବସିକି ରହିବିନି, ମୁଁ ବି ଦେଖେ।
Chameli hi hi, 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 Chameli hi hi.
ଆରେ, ସେ ଦୀପଙ୍କର ଆମ ପଛରେ ଗୋଡ଼େଇବା ଆରମ୍ଭ କଲାଣି।
ଆସୁ ଆସୁ ରାଧିକା, ବିଚାରା ଦୀପଙ୍କର ବୋଧେ ଜାଣିନି ସେ ନଚିକେତା ଜାଲ ଭିତରକୁ ଫସିବାକୁ ଯାଉଛି।
ବହୁତ ହସ ଲାଗୁଛି ନାଇଁ? ବହୁତ ହସୁଛ ତମମାନେ। ଚୁପଚାପ ମତେ କୁହ, ଚୁପଚାପ କୁହ, ନଚିକେତା କୋଉଠି ଅଛି କୁହ ମତେ। ତମ ଦି ଜଣଙ୍କୁ ମୁଁ ଭଲ ଭାବେ ଜାଣିଛି। ସେଦିନ ତମେ ଦି ଜଣ ଯାକ ନଚିକେତା ସାଙ୍ଗରେ ଥିଲ ନା, ଥିଲ ନା ତମମାନେ? ଆଜି ମୋ ହାବୁଡ଼ରୁ ଖସି ପାରିବନି। କୁହ, ନଚିକେତା କୋଉଠି ଅଛି? ଭଲେ ଭଲେ ପଚାରୁଛି, କହିଦିଅ ମତେ, କହିଦିଅ କି ନଚିକେତା କୋଉଠି ଅଛି, ନହେଲେ ଆଜି ତମ ଦି ଜଣଙ୍କ ଜୀବନ ମାରିଦେବି ମୁଁ।
ନଚିକେତା ତ ତତେ ଭାବୁଥିଲା ବହୁତ ଚାଲାକ ବୋଲି ଦୀପଙ୍କର, ହେଲେ ତୁ ତ ସବୁଠାରୁ ବଡ଼ ବୋକା।
ନଚିକେତାର ତୁ କିଛି କ୍ଷତି କରିପାରିବୁନୁ ଦୀପଙ୍କର, ସେ ତୋଠୁ ବହୁତ ପାୱାରଫୁଲ।
ବକବାସ ବନ୍ଦ କର। ନଚିକେତାର ମୁଁ କ୍ଷତି କରିପାରିବି କି ନାହିଁ ସେଟା ମୁଁ ଭଲ ଭାବେ ଜାଣିଛି। ତମେ ମତେ ଆଗ କୁହ ନଚିକେତା କୋଉଠି ଅଛି?
ଆବେ ନଚିକେତା କଥା ଛାଡ଼, ଏବେ ତୋ କଥା ଭାବ। ଝିଅ ତ ଗଲା, ସ୍ତ୍ରୀ କି ସାଙ୍ଗରେ ଆଣିଥିଲେ ସିଏ ବି ଯିବ।
ହାୟ ହାୟ ଏ ଚିକିନା, ହାୟ ହାୟ
ଏ ଚିକିନା, ହାୟ ହାୟ ଏ ଚିକିନା,
ହାୟ ହାୟ। ତୋର ସ୍ତ୍ରୀ ଗଲା, ପିଲା ବି ଗଲା, ତୋ ପରିବାର ବି ଗଲା।
କଣ ଚିକିନା, ଫୋନ ଲାଗୁନି? ବିଚାରା ଦୀପଙ୍କର ଫସିଲା। ଏ ଚିକିନା ହାୟ ହାୟ, ଏ ଚିକିନା ହାୟ ହାୟ, ନା ହାୟ ହାୟ।
ଏମାନେ ତ ମୋ ପଛରେ ପଡ଼ିଗଲେଣି, କ'ଣ କରିବି?
ବାବା, ଇଏ ଯେମିତି ଭଲରେ ଥାନ୍ତୁ ପ୍ଲିଜ୍। ୟାଙ୍କୁ ଫୋନ୍ କଲେ ଜଣା ପଡ଼ିଯିବ ସେ କେମିତି ଅଛନ୍ତି। ସେଟ୍, ନେଟୱାର୍କ ନାହିଁ, କ'ଣ କରିବି? କେମିତି ଜାଣିବି ସେ କେମିତି ଅଛନ୍ତି? ଆସ୍ଥା କୋଉଠି ଅଛି? କ'ଣ କରିବି?
ଏଇଟା ତ ଗୋଟିଏ ରାସ୍ତା, ଆନି ନିଶ୍ଚୟ ଏଇପଟେ ହିଁ ଯାଇଥିବ। ଏମାନେ ତ ଆନି ପଛରେ ପଡ଼ିଯାଇଛନ୍ତି। ମୋତେ ଫାଷ୍ଟ ଆନିକୁ ସେଭ୍ କରିବା ପାଇଁ ପଡ଼ିବ।
ଆସ।
ଖୁସି, ତୁ ଭଲ ଭାବରେ ଜାଣିଛୁ ତ କିଡନାପର ମାନେ ଆସ୍ଥାକୁ ଏଇଠି ରଖିଥିବେ ବୋଲି?
ହଁ, ମୁଁ ନିଶ୍ଚିନ୍ତ ଆସ୍ଥାକୁ ସେମାନେ ଏଇଠି ହିଁ ଲୁଚେଇକି ରଖିଥିବେ। ତା ଛଡ଼ା ଆସ୍ଥା ଆମକୁ ନ ମିଳିଲେ ତା ବାବଦରେ କିଛି ନା କିଛି ସୁରାଗ ଆମକୁ ନିଶ୍ଚୟ ମିଳିବ।
ଖୁସି, ତୁ ଏ କଥା ଏତେ ଗ୍ୟାରେଣ୍ଟି ଦେଇ କେମିତି କହିପାରୁଛୁ?
କାହିଁକି ନା ମୁଁ ଜାଣିଛି ସବୁ ଅସାମାଜିକ ଲୋକମାନେ ଏଇଠି ବସା ଉଠା କରନ୍ତି। ଆମ ଅନାଥ ଆଶ୍ରମରୁ ଯୋଉ ଯୋଉ ପିଲା ସବୁ ଚୋରି ହୁଅନ୍ତି ସେମାନେ ସବୁ ଏଇଠି ମିଳନ୍ତି।
ଦିଦି, ଆସ୍ଥା ଆମକୁ ଏଠି ନିଶ୍ଚୟ ମିଳିବ, ଚାଲ ଭିତରକୁ ଯିବା।
ମତେ ଏସବୁ ଠିକ୍ ଲାଗୁନି ରିଷି। ମୁଁ ଭାବୁଛି ଆମେ ୟା ଭିତରକୁ ଯିବା ଉଚିତ ନୁହେଁ।
ଦେଖ, ତମମାନେ ଯଦି ନ ଚାହୁଁଛ ତାହେଲେ ମୋର କିଛି କହିବାର ନାହିଁ। ଚାଲ ଆମେମାନେ ଏଇଠୁ ଫେରିଯିବା।
ଠିକ୍ ଅଛି, ଚାଲ ଆମେମାନେ ଏଠୁ ଫେରିଯିବା।
କିନ୍ତୁ ଦିଦି, ଏତେ ବାଟ ଆସିକି ଆମେ ଏଇଠୁ ଫେରିଯିବା? ଦିଦି, ଚାଲ ଆମେ ଏଇଠୁ ଗୋଟେ ଲାଷ୍ଟ ଟ୍ରାଏ କରିବା, ଆଉ ଯଦି ଏଠି ବି ଆମକୁ ଆସ୍ଥା ନ ମିଳେ ତାହେଲେ ଆମେ ଘରକୁ ଫେରିଯିବା।
ହଁ, ରିଷି ଭାଇ ଠିକ୍ କହୁଛନ୍ତି।
ଠିକ୍ ଅଛି, ଚାଲ।
ଦିଦି, ଏମାନେ ତ ଏଠି ମଦ ପିଉଛନ୍ତି।
ହଁ, ବହୁତ ଜୋରସେ ମଦ ଗନ୍ଧ ବି ହେଉଛି।
ତମେ ସେମାନଙ୍କ ଆଡ଼ୁ ଚାହଁନି, ସେମାନେ ଯାହା କରିବା କଥା କରନ୍ତୁ। ଆମେ କେବଳ ଆସ୍ଥା ଖୋଜିବାକୁ ଭିତରୁ ଯିବା।
ଏମାନେ ତ ଏଠି ମୌଜ ମସ୍ତି କରୁଛନ୍ତି, ତାହେଲେ ଆସ୍ଥା କାଇଁ?
ମତେ ଲାଗୁଛି ଆସ୍ଥାକୁ ଏମାନେ କୋଉ ଗୋଟେ ଘରେ ବନ୍ଦୀ କରି ରଖିଛନ୍ତି। ଚାଲ ଆମେ ସେ ଘର ଖୋଜିକି ବାହାର କରିବା।
ହଁ, ଚାଲ ଦିଦି।
ରୁହ। ତମମାନେ ସବୁ କିଏ, କ'ଣ ପାଇଁ ଏଠିକି ଆସିଛ? କିଏ ଇଏ?
ଇଏ ଆମ ଭଉଣୀ ଆସ୍ଥା। ଆମେ ତାର ଭାଇ ଭଉଣୀ, ଆଉ ତାକୁ ଏଠି ଖୋଜିବାକୁ ଆସିଛୁ।
ତା ଧିନ୍ ଧିନା। ମା ଆସ୍ଥା, ଏଇଟା ଖାଇଦେ ମା, ଖାଇଦେ।
ନାଇଁ, ମୁଁ ଖାଇବିନି।
ମା ଦେଖ ମା, ଅବୁଝା ହନି। ରାସ୍ତାରେ ଆସିଲା ବେଳେ ମୁଁ ତୋତେ କ'ଣ କହିଥିଲି? ମୁଁ ତୋତେ କହିଥିଲି ନା, ତୁ ଯଦି ଭଲ ପିଲା ହେଇ ମୋ ସାଙ୍ଗେ ମିଶିବୁ ତାହେଲେ ମୋଠୁ ଭଲ ବ୍ୟବହାର ପାଇବୁ, କହିଥିଲି ନା? ଆଉ ଯଦି
ଡରଉଛ ମତେ, ଡରଉଛ। ମୁଁ କହିଲି ପରା ମୁଁ ଖାଇବିନି।
ଦେଖ, ମୁଁ ତୋତେ ଶେଷ ଥର ପାଇଁ କହୁଛି, ଏଇ ପ୍ଲେଟ୍ରେ ଏତିକି ଖାଇବା ଅଛି, ଖାଇବୁ ଯଦି ଖା, ନ ଖାଇଲେ ମୁଁ ସବୁତକ ଖାଇବା ଖାଇଦେବି। ନେ ଖାଇଦେ, ଖାଇଦେ ମା, ଖାଇଦେ। ତା ଦିନ ଧିନା। ଆରେ ବାহ, ଇଏ ତ ବହୁତ ବଢ଼ିଆ କଥା। ମା ଉଗ୍ରତାରାର ବଳି ପରେ ବଳି ଖାଇବା ପାଇଁ ଆଗ୍ରହ ବଢ଼ିଗଲାଣି। ହଁ, ଏଇ ତମେ ଗୋଟେ କାମ କର, ସେମାନଙ୍କୁ ଏଠିକି ନେଇକି ଆସ। ହଁ, ଏଇ ଆସ୍ଥା, ତୁ ଏଠି ଏକୁଟିଆ ଅଛୁ ବୋଲି ତୋତେ ବୋର ଲାଗୁଛି ନା ରେ? ଆରେ ଜମା ବ୍ୟସ୍ତ ହନି ରେ, ତୋ ସାଙ୍ଗେ ଖେଳିବା ପାଇଁ ତୋ ଭାଇ ଭଉଣୀମାନେ ଏଠିକି ଆସୁଛନ୍ତି। ତାଙ୍କ ସାଙ୍ଗରେ ତା ଦିନ ଦିନା କରିବୁ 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 ନା ନାଇଁ? ତା ଦିନ ଦିନା।
ତମମାନଙ୍କ ଭଉଣୀ କୋଉଠି ଅଛି ସେ କଥା ମୁଁ ଜାଣିଛି। ତମମାନେ ଆସ ମୋ ସାଙ୍ଗରେ।
କୋଉଠି ଅଛି ସେ?
ତମମାନେ ଯଦି ତମ ଭଉଣୀକୁ ଦେଖିବାକୁ ଚାହୁଁଛ ତାହେଲେ ମୋ ସହିତ ଆସ, ମୁଁ ତମମାନଙ୍କୁ ତା ପାଖକୁ ନେଇଯିବି। ଆବେ ତମମାନେ ଏମିତି ପରସ୍ପର ଅନାଅନି କ'ଣ ହଉଛ? ଆସ ମୋ ସାଙ୍ଗରେ।
ରିଷି, ଖୁସି, ଚାଲ ଏଠୁ ଆମେ ଜଲ୍ଦି ପଳେଇବା। ହଁ ଚାଲ। ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼, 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 ଛାଡ଼ ମତେ।
Chameli hi hi, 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 Chameli hi hi.
ତମେ ଠିକ ଅଛ ନା? ଠିକ ଅଛ? I'm sorry, Annie. I'm sorry. ତମକୁ ଏମିତି ଏକୁଟିଆ ଛାଡ଼ି ଦେଇଯିବାଟା ମୁଁ ଠିକ ହେଇନି। ତମେ ଠିକ କହୁଥିଲ, ସେ ନଚିକେତା ବହୁତ ନେଇଯାଏ। ଆମେ କିଛି କରିବା ଆଗରୁ ସେ ଆମ ଉପରେ ଆଟାକ୍ କରିଦେଲା।
ମୋ ଆସ୍ଥା, ଆସ୍ଥା କୋଉଠି ଅଛି? ତାକୁ କୋଉଠି ପାଇବା?
ପାଇବା, ପାଇବା। ତମେ ବ୍ୟସ୍ତ ହୁଅନି, ତମେ ବ୍ୟସ୍ତ ହୁଅନି। ମୁଁ ଅଛି ନା, ମୁଁ ଅଛି ନା। ଆମେ ଖୋଜିବା, ଆମେ ଆସ୍ଥା ଖୋଜିବା। ଚାଲ ଚାଲ ମୋ ସାଙ୍ଗରେ।
ଚାଲ ଜଲ୍ଦି।
ଆରେ ବସ ବସ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଯିବା ନା ଆମେ।
କଣ ହେଲା? କଣ ହେଇଛି? କଣ ହେଇଛି? ଉଠ, please, help, please, help, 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 please, please. Please, ଛାଡ଼। ପ୍ଲିଜ, ପ୍ଲିଜ, ଛାଡ଼। ତାକୁ କୁଆଡ଼େ ନଉଛ? ପ୍ଲିଜ, ପ୍ଲିଜ ଛାଡ଼। ପ୍ଲିଜ, ପ୍ଲିଜ ତାକୁ ଛାଡ଼ିଦିଅ, ପ୍ଲିଜ।
କୁଆଡ଼େ ଗଲା ଏ ଝିଅ କେଜାଣି? ଆରେ ଏ ଝିଅ, କୁଆଡ଼େ ଗଲୁ? ତୁ ଯୋଉଠି ବି ଗଲେ ମୁଁ ତୋତେ ଆଜି ନିଶ୍ଚିନ୍ତ ଖୋଜିକି ବାହାର କରିବି। ତୁ ମୋ ଆଖି ସାମ୍ନାରୁ ଆଜି ଖସିକି ଯାଇପାରିବୁନି। ତତେ ମୁଁ ଆଜି ନିଶ୍ଚିତ ଖୋଜିକି ବାହାର କରିବି। ତତେ ମୁଁ ଛାଡ଼ିବିନି।